Good morning everyone, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ଏଇଠି ଦେଖନ୍ତୁ, ହଜବେଣ୍ଡ ବସିଥିଲେ, ସକାଳ ସମୟ। ତାଙ୍କ ଉପରକୁ ଟିକେ କ୍ୟାମେରା ଜଷ୍ଟ ପକେଇଲି, ମନା କଲେ, କହିଲେ ମୁଁ ଗାଧେଇନି, କାହିଁକି ମୋର କ୍ୟାମେରା ପକାଉଛ ମୋ ଉପରକୁ? ତ ବିରକ୍ତ ହେଉଥିଲେ, ବିରକ୍ତ ନୁହଁ, ମନା କରୁଥିଲେ ଏମିତିରେ। ଆଉ ଏଠି ଦେଖନ୍ତୁ ମୋ ଜେଜେଙ୍କ ଫଟୋ। ଆଉ ଏଇଟା ଆମର ହେଉଛି ଦାଣ୍ଡ ଘର, ମାନେ ମେଲା ଘରଟା ଫାଷ୍ଟ ଏଣ୍ଟ୍ରି କରିବା ପାଇଁ। ତାପରେ ଯେଉଁ ରୁମ୍ରେ ହଜବେଣ୍ଡ ବସିଥିଲେ ସେଇଟା ଆଉ ଗୋଟେ ରୁମ୍। ଏପଟେ ଗୋଟେ ରୁମ୍ ଦେଖନ୍ତୁ, ଆଶୁତୋଷ ତାର ଶୋଇଛି ଏଇଠି, ରୁଷିକି ଶୋଇଛି ଆଜି ମୋ ପୁଅ। ଆପଣମାନେ ଜାଣିବେ କାହିଁକି ରୁଷିକି ଶୋଇଛି, ମୁଁ ସେଇଟା କହୁଛି ଶୁଣନ୍ତୁ। ସିଏ ମାନେ ଆମେ ଏବେ ଦିଲ୍ଲୀ ଯିବା ପାଇଁ ଆମର ମାନେ ଆସିଲାଣି ସମୟ, କାହିଁକିନା ଗୋଟେ ମାସ ବି ଆମେ ରହିପାରିଲୁନୁ, ଦିଲ୍ଲୀ ଯିବା ପାଇଁ ଆମକୁ ପଡ଼ିବ। ବାରମ୍ବାର ଫୋନ୍ ଆସିଗଲାଣି ଅଫିସରୁ, ତ ତାକୁ ନବୁନୁ ବୋଲିକି ସେ ରାଗିକି ଶୋଇଛି ଯେ ମୋତେ କାହିଁକି ନବନି, ସେଇଥିପାଇଁ ରାଗିକି ଶୋଇଛି। ଏଇଠି ଦେଖନ୍ତୁ, ମମି ସରି ବୋଉ ତାର ମାଛ ତରକାରୀ କରୁଛି ଆଉ ତାର ଚୁଲିରେ ବସି। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ସମୟ, ବାପା ବି ସେପଟେ ଠାକୁର ପୂଜା କରି ବାପା ବୋଉ ଆଜି ପଳେଇଲେ। ଆଜି ମାମୁଁଙ୍କର କାଲି ଅଛି ଘର ପ୍ରତିଷ୍ଠା, ତ ସେ ପଳେଇଛନ୍ତି, କେହି ବି ନାହାନ୍ତି ଘରେ, ଖାଲି ଆମେ ମାନେ ଆସୁ, ମୁଁ, ହଜବେଣ୍ଡ ଆଉ ମୋ ଛୋଟ ଭଉଣୀ ଗୋଟେ ଅଛି ପାପୁନ। ଏଇଠି ଆଜି ଆଶୁତୋଷକୁ ମାନେ ଆଜି ଗୋଟେ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ବାପା ନାହାନ୍ତି, ଆଜି ସନ୍ଧ୍ୟା ସମୟର ପୂଜା ଆଶୁ କରୁଛି। ଏଇଠି ଭାଗବତ ବି ସେ ପଢ଼ୁଛି। ଆଉ ଭାଗବତ ପଢ଼ି ସାରିଲା ପରେ କୀର୍ତ୍ତନ କଲା। କୀର୍ତ୍ତନ ଯେତେବେଳେ ସେ କରୁଥିଲା, ତାର ଟିକେ ଜଙ୍ଘରୁ ଏ ଲୁଗାଟା ଖସି ଯାଇଥିଲା, ତ ମୁଁ ତାକୁ କହୁଛି ସେଇଟା ପକା ବୋଲିକି। ମୋ ଉପରେ ପୁରା ରାଗିଲା ବହୁତ ଜୋରେ, କାହିଁକିନା ସେ କହିଲା ତୁ କାହିଁକି ଭିଡ଼ିଓ ବନଉଥିଲୁ ଆଉ ମୋତେ କାହିଁକି କହିଲୁ ପୂଜା ମଝିରେ ମୁଁ କାହିଁକି କୀର୍ତ୍ତନ ଛାଡ଼ିବି? ରାଗିକି ଜମା ଶୁଣିଲାନି, ଶୁଣିଲାନି ବିଲକୁଲ ବି। କହିଲା ମୁଁ କୀର୍ତ୍ତନ ଅଧାରୁ କାହିଁକି ଛାଡ଼ିବି? ତାର ସବୁ ରୁଲ୍ ତା ଅଜା ଯେମିତିକି ଶିଖେଇ ଦେଇଛନ୍ତି, ସେ ସବୁ ସେମିତି କରୁଛି। ତାପରେ ଦେଖନ୍ତୁ ଏଠି ଘୋଡ଼େଇ ହେଇଯାଇଛି, ପୁଣି ଠିକ୍ଠାକ୍ରେ ବସିଛି ଆଉ ତାପରେ ପୂଜା କରୁଛି। ଏଠି ମାନେ ପ୍ରସାଦ ଚଢ଼େଇବ ଏଇନେ, ଯେମିତି ତା ଅଜା ତାକୁ କହିଛନ୍ତି ସେ ସେଇ ଟାଇପ୍ର ସବୁ କରିବ। ପୂଜା ସମୟରେ ତାକୁ କିଛି ବି କହିଲେ ଶୁଣେନି। ଆଉ ମୋ ବାପାଙ୍କର ଏଇ ଯେଉଁ ରୁଦ୍ରାକ୍ଷ ମାଳି ଦେଖନ୍ତୁ, ତାକୁ ବି ପକେଇ ଦେଇଛି ବେକରେ। ମାନେ ପୁରା ସିଟ୍ ସେ ମୋ ବାପାଙ୍କର ରିଜର୍ଭ କରିଦେଇଛି ଏଇଠି। ରାଗିକି ବସିଛି ମୋ ଉପରେ ସେ, ଆଜି ସକାଳୁ ମୋ ସାଙ୍ଗରେ କଥା ହେଉନି। ତାପରେ ଏଇ ଯେଉଁ ଭିଡ଼ିଓ ବନେଇଲି, ତାର ଟିକେ ମାନେ ସାଇଡ଼୍ରେ ରହିଗଲା, କହିଲା ମୁଁ ଘୋଡ଼େଇ ହେଇନଥିଲି ଠିକ୍ରେ, କାହିଁକି ମୋ ଭିଡ଼ିଓ କରିଦେଲୁ? ମୁଁ କହିବା ପରେ ବି ତୁ ମୁଁ କ୍ୟାମେରା ପକେଇଛି, ତୁ ଟିକେ ଏମିତି କର, ହେଲାନି। ଆଉ ତାପରେ ମୁଁ ସେଇଟାକୁ କାଟିଲିନି ସେ ପାର୍ଟଟା, କାହିଁକିନା ମୋ ପୁଅ ତାର କୀର୍ତ୍ତନ କରୁଥିଲା, ସେ ପାର୍ଟଟା ରହିନଥାନ୍ତା, ସେଥିପାଇଁ ମୁଁ କାଟିନି। ତ ଚାଲନ୍ତୁ ପୁଣି ଏବେ ଦେଖନ୍ତୁ, ଏ ପିଲାଟିକି କିଛି ଆଗେ ଆସେନି, ଏବେ ଗାଁରେ ରହିଲା ପରେ ଦେଖନ୍ତୁ ପୁରା ବଢ଼ିଆରେ ପୂଜା କରୁଛି, ଦିଆସିଲି ବି ମାରି ଶିଖିଗଲାଣି ମୋ ପୁଅ। କହିଲି ବୋଲି ଦେଖନ୍ତୁ ହସୁଛି। ମୁଁ ମାନେ କହିଦେଲି ତ ଟିକେ ତାର ମାନେ ରାଗ ହେଇଗଲା ମୋ ଉପରେ, ବିରକ୍ତ ହେଉଛି, କାହିଁ ମୋତେ ମାନେ ମମି ମୋତେ ହଇରାଣ କାହିଁକି କରୁଛ ପୂଜା ଭିତରେ, ଏମିତି କହୁଛି। ଚାଲନ୍ତୁ ମୁଁ ଆଜି କାହିଁକି ନା ଏ ପୂଜା ଟିକେ ମୁଁ କହିଲି କେମିତି କ'ଣ ସେ ପୂଜା କରୁଛି, ଏବେ ହସିଲା, କେମିତି କ'ଣ ସେ ପୂଜା କରୁଛି ମୁଁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କରେଇ ଦେଉଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋର ଗାଁକୁ ଆସିଲା ପରେ ଭିଡ଼ିଓ ବହୁତ ଲେଟ୍ ହେଇଯାଉଛି, ଏମିତି ଗାଁରେ ହେଇଯାଏ ଟିକେ ଟିକେ ମୋର ପ୍ରୋବ୍ଲେମ୍। ତ ଚାଲନ୍ତୁ ଦେଖନ୍ତୁ ପୁଣି ଆଗକୁ କେମିତି କ'ଣ ସେ ପୂଜା କରୁଛି। ଏଠି ତୁଳସୀ ନେଇକି ଆସିଲା, କାହିଁକିନା ବିଷ୍ଣୁଙ୍କ ଯେଉଁ ପ୍ରସାଦ ସେଠି ତୁଳସୀ ପଡ଼ିବ, ସେଥିରେ ପୁରା ରୁଲ୍ ରେଗୁଲେସନ୍ ତାକୁ ସବୁ ଜଣା କେମିତି କ'ଣ ହୁଏ। ତାପରେ ବାପା ବି କହିଯାଇଥିଲେ, ଯଦି ମୋ ପୂଜାରେ ଏପଟ ସେପଟ ହୁଏ ଦେଖିବୁ ତ ପିଠିକି ଫଟେଇବି ବାଡ଼େଇକି। ତ ବାପାଙ୍କ କଥା ମାନିକି ସେ ଚାଲିଛି ପୁରା ଏକଦମ ଦେଖନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆମେ ଯାହା ବି ହେଲେ ଏଇ 3-4 ଦିନ ଭିତରେ ଶେଷ ରଜ ଦିନ ହୁଏତ ଆମେ ଯାଇପାରୁ, କାରଣ ଆମର ସେଇଦିନ ପାଇଁକି ଟିକେଟ୍ ହେଇଯାଇଛି, ତ ଆମେ ପଳେଇବୁ। ବାରମ୍ବାର ମାନେ ଅଫିସରୁ ଫୋନ୍ ଆସିଲାଣି। ଏମିତିରେ ଆସିଥିଲୁ ଗୋଟେ ମାସ ବି ହେଇନି, କରୋନାକୁ ଡରିକି ନୁହଁ, ଆମେ ଭାବିଥିଲୁ ଯାଇକି ପୁଅକୁ ଛାଡ଼ିକି ପଳେଇ ଆସିବୁ। ତାପରେ ଅଫିସ୍ ବି ଛୁଟି ଅଛି, ହେଲେ ପୁଅ ମାନେ ରହିବା ପାଇଁ ନାରାଜ। ବାପା ବି ବହୁତ ବିରକ୍ତ ହେଉଥିଲେ, କହିଲେ ଏବେ ଆସିଛି ତ ତାକୁ କାହିଁକି ନେଇକି ଯିବ? ଦେଖୁଛୁ କ'ଣ କରିବୁ, ଏବେ କିଛି ବି ଡିସାଇଡ଼୍ କରିନୁ। ହୁଏତ ତାକୁ ନେଇକି ଯାଇପାରୁ, ନାହିଁ ତ ରହିବ। ଯାହା ହେବ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ଯେଉଁ ନେକ୍ସଟ ଭିଡ଼ିଓ ମୁଁ ସେୟାର କରିଦେବି। ଆଉ ଏବେ ଆପଣମାନେ ଟିକେ ଆଶୁତୋଷର ପୂଜାଟାକୁ ଦେଖିକି ଏନ୍ଜୟ କରନ୍ତୁ, କେମିତି କ'ଣ ପୂଜା କରୁଛି ସେ। ତାପରେ ଏଇ ଦେଖନ୍ତୁ, ଶଙ୍ଖରେ ପୁରା ମାନେ ପାଣି ଦେଇକି କେମିତି କ'ଣ ପ୍ରସାଦ ଚଢ଼େଇବା ସବୁ ଟିକେ ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଯେଉଁ ମାନେ ଗୋଟେ ଜିନିଷ ହେଉଛି ଆମର ଓଡ଼ିଆ ବ୍ଲଗ୍ ଯେଉଁମାନେ ମୋର ଦେଖୁଛନ୍ତି, ଯଦି ହିନ୍ଦୀର ମାନେ ମୋର ଦେଖିବା ପାଇଁ ଚାହୁଁଥିବେ, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ମୋର ଗୋଟେ ଚାଲିଛି।
ବ୍ଲଗିଂ ଚ୍ୟାନେଲ୍, ଆପଣମାନେ ତାକୁ ବି ଦେଖିପାରନ୍ତି। ଆଉ ସେ ଭିଡ଼ିଓ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ସେଥିରେ ବି ମୋର ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଯେଉଁମାନେ ହିନ୍ଦୀ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ସମସ୍ତଙ୍କୁ କହୁଛି, ମୋର ସେ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ଏ ଦୁଇଟା ଯେଉଁ ଚ୍ୟାନେଲ୍ ଏବେ ଚଲାଉଛି, ବିଲକୁଲ ଅଲଗା ଅଲଗା। ଏମିତି ନାହିଁ କି ମୁଁ ମାନେ ହିନ୍ଦୀରେ ଯେଉଁଟା ଅପଲୋଡ଼ କରୁଛି, ଓଡ଼ିଆ ସେଇଟା ନାହିଁ। ଆପଣମାନେ ଚାହିଁଲେ ସେଇଟାକୁ ବି ଦେଖିପାରନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏବେ କରୋନା ହେଇଥିବାରୁ ମୁଁ ମାନେ ଦିଲ୍ଲୀର କେଉଁଠିକି ଯିବା ବୁଲିବା ଏସବୁ ଜିନିଷ ଅଧିକା ସେୟାର କରିପାରିନି। ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖିଲେ ନିଶ୍ଚିତ ଭଲ ଭଲ ମାନେ ଜିନିଷ ଦେଖିପାରିବେ, ଜାଣିବେ କ'ଣ କ'ଣ ମୁଁ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କିଛି ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ଆଉ ଯଦି ଅଧିକା ଭଲ ଲାଗେ ତ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ଯେତେକ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆଶୁତୋଷ ପ୍ରସାଦ ଚଢ଼େଇ ସାରିଲାଣି। ତାପରେ ଆଳତି କରିବ। ଆଳତି କରିସାରିଲା ପରେ ପୁଣି ସେ ସବୁ ଭଗବାନଙ୍କ ଦେହରୁ ଯେମିତିକି ଫୁଲ କାଢ଼ିକି ତାପରେ ପହଡ଼ ପକାଇଦେବ। ଏ ତ ଆମର ଓଡ଼ିଆ ଘରେ ସମସ୍ତଙ୍କ ଘରେ ହୁଏ। ଅଧିକା ଆଉ ମୁଁ କ'ଣ ବା ଆପଣମାନଙ୍କ ସାଙ୍ଗରେ ସେୟାର କରିବି? କିନ୍ତୁ ଗୋଟେ ଜିନିଷ ହେଉଛି, କେମିତି ଛୋଟ ପିଲାଟା ସେ କେମିତି କ'ଣ ପ୍ରୋସେସିଂରେ ପୂଜାଟା କରୁଛି ଆଜି ଭଗବାନ, ସରି, ପୂଜା କରୁଛି ଭଗବାନଙ୍କର, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏବେ ଦେଖନ୍ତୁ, ଏ ବେଲପତ୍ର ଆଣିଲା, କାହିଁକିନା ବେଲପତ୍ର ମାଆଙ୍କ ପାଖରେ ପ୍ରସାଦରେ ପଡ଼େ, ତୁଳସୀ ପଡ଼େନି। ତ ବାପା ତାଙ୍କର ସବୁ ସିଷ୍ଟମ୍ ଅଲଗା ଅଲଗା କରି ଠାକୁର ଘରେ ପୁରା ବଢ଼ିଆରେ। ଆଉ ଆମ ଠାକୁର ଘରେ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହେ ସବୁବେଳେ। ଟିକେ ବି ପାଣି ପଡ଼ିଲେ ତାକୁ ବାପାମାନେ ସବୁ ତାର ସିଷ୍ଟମେଟିକ୍ କରିକି ରଖିଛନ୍ତି। ଠାକୁରଙ୍କ ମାନେ ମୁହଁ ପୋଛିବା ପାଇଁ ଅଲଗା ଟାୱେଲ୍, ପୂଜାରେ ତାଙ୍କର ଅଇନା, ଯେମିତି ଯେମିତି ହୁଏ, କାହିଁକିନା ସିଏ ତାଙ୍କର ପୂଜା କରୁଛନ୍ତି ଏତେ ବର୍ଷ ଧରି। ଆମେ ଏମିତି କ'ଣ ଘରେ ନର୍ମାଲି ପୂଜା ପ୍ରସାଦ ଚଢ଼େଇ ଦେଉଛେ, ଅଗରବତୀ ଧୂପ ଦୀପ ଦେଇ ଦେଉଛେ, କିନ୍ତୁ ସିଏ ତାଙ୍କର ପୁରା ନୀତି ନିୟମରେ ପୂଜା କରନ୍ତି, ଯେଉଁଟାକି ଏବେ ମୁଁ ଆଶୁତୋଷ ପୁରା ଶିଖିଗଲାଣି। ତ ଚାଲନ୍ତୁ, ଏଇଟାକୁ ଦେଖିଥାନ୍ତୁ ମୁଁ ଆଶୁତୋଷ କ'ଣ କେମିତି କରୁଛି। ଯଦି ମୋର ଏ ଭିଡ଼ିଓ ଭଲ ଲାଗେ ତ ଯେମିତିକି କହିଛି, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ। ଆଉ ଗୋଟେ ଜିନିଷ ମୁଁ ଆଜି ସେୟାର କରିଦେଉଛି। ବୋଉ ବାପା ଯାଇଛନ୍ତି, ଆମ ସାନ ମାମୁଁଙ୍କର ଘର ପ୍ରତିଷ୍ଠା ଅଛି। ସେମାନେ କାଲି ହୁଏତ ଆସିବେ। ଆସି ସାରିଲା ପରେ ଆମେ ତାପରେ ପଳେଇବୁ ଦିଲ୍ଲୀ। ଆଉ ଦିଲ୍ଲୀ ଗଲା ପରେ ପୁଣି ମୁଁ ମୋର ଦିଲ୍ଲୀରେ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏ ଯେଉଁ ଭିଡ଼ିଓଟା ମୋର ହୁଏତ ଲେଟ୍ରେ ଯାଇପାରେ, ସେଥିପାଇଁ ମୁଁ ସରି କହିଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ପୁଣି ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକି। ଦେଖନ୍ତୁ, ଆଶୁ ପୂଜା ଚଲେଇଛି, ତାର ଯେମିତି କରିବା କଥା କରିଚାଲିଛି। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି କହିବା ପାଇଁକି, ଯେମିତିକି ପ୍ରସାଦ ଚଢ଼େଇ ସାରିଲା ପରେ ଆଳତି କରିବ। ଆଳତି ପରେ ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁଟାକି ଆମର ପୁଷ୍ପାଞ୍ଜଳି ଅର୍ପଣ କରିବା, ସେଇ ମୁଁ ଭୁଲି ଯାଇଥିଲି। ମୁଁ କହିଲି ଏଇଟା ମୁଁ କହିବା ପାଇଁ ଭୁଲିଗଲି। ପୁଷ୍ପାଞ୍ଜଳି ଅର୍ପଣ କରିସାରିଲା ପରେ ତାପରେ ସେ ଭଗବାନଙ୍କ ମାନେ ମୁହଁ ଯେଉଁ ଶଙ୍ଖରେ ପାଣି ଯେମିତିକି ଦିଅନ୍ତି, ଦେଇକି ତାପରେ ଭଗବାନଜୀଙ୍କର ଯେମିତି ଅଇନା ଦେଖା ହୁଏ, ମୁହଁ ପୋଛାଯାଏ ପୂଜା ସରିଲା ପରେ ଠାକୁରଙ୍କର, ସେସବୁ ମାନେ ଶଙ୍ଖରେ ପାଣି ଏଇଠି ଦେଇଦେବ। ତାପରେ ଦେଖନ୍ତୁ କେମିତି କ'ଣ ସେ କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏବେ ଟିକେ ଟିକେ ଆପଣମାନେ ମାନେ ଲକ୍ଷ୍ୟ ଦିଅନ୍ତୁ ତା ପୂଜାଟା ସେ କେମିତି କରୁଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆମର ଯେଉଁ ମାନେ ଦ୍ୱାଦଶ ସ୍କନ୍ଦ ଭାଗବତ ଆମ ଘରେ ଅଛି। ମୁଁ ଦିନେ ବାପାଙ୍କ ସାଙ୍ଗରେ ଏଇ ଜିନିଷଟା ବିଷୟରେ କଥା ହେଇଥିଲି, କାହିଁକି ନା ମୋତେ ମାନେ ମୁଁ ଶୁଣିଥିଲି ଯେ କହନ୍ତି କି ସ୍ତ୍ରୀ ଲୋକମାନେ ଭାଗବତ ପଢ଼ନ୍ତିନି। କିନ୍ତୁ ମୁଁ ବାପାଙ୍କୁ ଥରେ ପଚାରିଥିଲି କି ବାପା, ଆଉ ସ୍ତ୍ରୀ ଲୋକମାନେ କ'ଣ ପାଇଁକି ଭାଗବତ ପଢ଼ନ୍ତିନି? ବାପା କହିଲେ, ନାହିଁ, ସେମିତି କିଛି ବି ନାହିଁ, କାହିଁକିନା ଭାଗବତ ପଢ଼ିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଭଗବାନଙ୍କ ନାଁ ନେବାରେ, ଭାଗବତ ଗୀତା ପଢ଼ିବାରେ ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜାଗାରେ ଆମର ସଂକଳ୍ପ ହୁଏ, ଯେଉଁ ଜାଗାରେ ଆମର ସପ୍ତାହ ହୁଏ, ଭାଗବତ ସପ୍ତାହ କରାଯାଏ, ସେଇଠି ଯେଉଁ ଆମର ବ୍ରାହ୍ମଣ ସଂକଳ୍ପ କରି ଯେଉଁ ପୂଜା ଆରମ୍ଭ ହୁଏ 7 ଦିନ ପର୍ଯ୍ୟନ୍ତ, ସେ ଭାଗବତ ସେଇଠି ପଢ଼ାଯାଏନି, ସେଇଠି ସ୍ତ୍ରୀ ଲୋକମାନେ ପଢ଼ନ୍ତିନି। ଏମିତିରେ ଆମେ ଯେଉଁ ଘରେ ଡେଲି ରଖିକିରି ଭାଗବତ ପଢ଼ିବାରେ ସ୍ତ୍ରୀ ଲୋକ କୌଣସି ଅସୁବିଧା ନାହିଁ। ତ ଯିଏ ବି ଚାହିଁଲେ ପଢ଼ିପାରିବେ। କାହିଁକିନା ମୁଁ ଏତିକି ଜାଣିଛି, ଆମର ଘରେ ମୋ ବାହାଘର ପୂର୍ବରୁ ଆମେ ଡେଲି ଭାଗବତ ପଢ଼ୁ। ଆପଣମାନେ ଯିଏ ମୋର ପୁରୁଣା ଭିଡ଼ିଓ, ଓଡ଼ିଆ ଭିଡ଼ିଓ ଦେଖିଥିବେ, ଜାଣିଥିବେ କି ମୁଁ ବି ମୋର ଏଇଠି ଦିଲ୍ଲୀରେ ଆଣିକିରି ଦ୍ୱାଦଶ ସ୍କନ୍ଦ ଭାଗବତ ରଖିଛି, କାହିଁକି ନା ମୁଁ ମୋର ଡେଲି ଭାଗବତ ଅନମ୍ୟାରିଡ଼ ଟାଇମ୍ରେ ପଢ଼େ। ଆମର ଯେଉଁ ମାନେ ମୋ ଜେଜେମା ଯିଏ ଥିଲା, ସିଏ ମାନେ ବହୁତ ପୂଜାପୂଜି ସେ କରେ। ଆମ ଜେଜେ ଥିଲେ ବାୟା ବାବାଙ୍କ ଦୀକ୍ଷିତ, ସେ ବି ବହୁତ ପୂଜା କରନ୍ତି। ଆମ ଘରେ ଭାଗବତ, ଦ୍ୱାଦଶ ସ୍କନ୍ଦ ଭାଗବତ ଡେଲି ଗୋଟେ ଲେଖା ଅଧ୍ୟାୟ ପଢ଼ା ହୁଏ।
ତ ଆମେ ସନ୍ଧ୍ୟାବେଳେ ଚାହିଁଲେ ଝିଅମାନେ ବି ହାତ ଗୋଡ଼ ଧୋଇକି ଆମେ ବସିକି ପଢ଼ୁ। ଏମିତିକି ମୁଁ ବି ପଢ଼େ, ମୋ ସାନ ଭଉଣୀମାନେ ସେମାନେ ବି ପଢ଼ନ୍ତି। ଏବେ ବି ଯେଉଁ ଭଉଣୀ ଅଛନ୍ତି 2 ଜଣ, ସିଏ ବି ସନ୍ଧ୍ୟାବେଳେ ପଢ଼ନ୍ତି। ବାଇଚାନ୍ସ ବାପାଙ୍କର ଲେଟ୍ ହେଇଗଲା ତ ସିଏ ଭାଗବତ ପଢ଼ି ଦିଅନ୍ତି ସନ୍ଧ୍ୟା ଦେଇକି, ତାପରେ ବାପା ଆସି ପୂଜା କରନ୍ତି। ତ ଏ ଡାଉଟ୍ ମୁଁ କ୍ଲିଅର୍ କରିଦେଉଛି, ଯେଉଁମାନେ ଆପଣମାନେ ଚାହୁଁଥିବେ ଭାଗବତ ଗୀତା ଏମିତି ଡେଲି ପଢ଼ିବା ପାଇଁ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ପଢ଼ିପାରିବେ। କାହିଁକିନା ମୁଁ ଯେତିକି ଜାଣିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମୁଁ ବି ଏଇଠି ମୋର ଦିଲ୍ଲୀରେ ଡେଲି ଗୋଟେ ଲେଖା ଅଧ୍ୟାୟ ଭାଗବତ ପଢ଼େ। ଆଉ ଯେଉଁ ଇନ୍ଦୁ ପୂର୍ଣ୍ଣିମା ଆମର ଭାଗବତ ଜନ୍ମ ହୁଏ, ସେଦିନ ବ୍ରାହ୍ମଣ ଆସିକି ସିଏ ତାଙ୍କର ମାନେ ଭାଗବତ ପୂଜା ଆମର ଏଇଠି ହୋମ ହୁଏ। ମୁଁ ବି ଦିଲ୍ଲୀରେ ବ୍ରାହ୍ମଣ, ଏଇଠି ଆମର ଓଡ଼ିଆ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଡାକିକିରି ହୋମ କରିକି ଏଇଠି ମୋର ଭାଗବତ ସେ ଗୋଟେ ଅଧ୍ୟାୟ ଷ୍ଟାର୍ଟ କରିକି ଗଲା ପରେ ଆମେ ଆମର ପୁଣି ବର୍ଷ ସାରା ପଢ଼ୁ, ପୁଣି ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଢ଼ା ହୁଏ, ସେମିତି କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ଆସୁ ତାର ଆଳତି କରିଲାଣି। ତାପରେ କେମିତି କ'ଣ ସେ ଠାକୁର ପୂଜା କରୁଛି, ଆପଣମାନେ ଟିକେ ଟିକେ ଧ୍ୟାନ ଦିଅନ୍ତୁ, ଜାଣିପାରିବେ। ସେ ଏମିତିରେ କରୁଛି ଭଲ ଭାବେ ପୂଜା। ତାପରେ ଆମର ଏଇ ଯେଉଁ ଦେଖୁଥିବେ ଯେଉଁ ଆଣ୍ଠୁଆ ଗୋପାଳ ଫଟୋ ବି, ସରି, ଆଣ୍ଠୁଆ ଗୋପାଳ ମୂର୍ତ୍ତି ବି ଅଛି ଆମ ଘରେ, ପୂଜା ହୁଅନ୍ତି, ବାପା ଆଣି ପ୍ରତିଷ୍ଠା କରିଥିଲେ। ଏପଟେ ମାଣ ଘର ଅଛି, ଆଳତି ଆସୁ ଆଣିକି ମାଣ ଘରେ ଦେଖେଇବ, ତାପରେ ରୋଷେଇ ଘରେ ବି ଦେଖେଇଦେଲା। ଆଉ ଏପଟେ ଆମର ଯେମିତିକି ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ଆମର ଜେଜେଙ୍କ ଫଟୋ ସବୁ ଘରେ ଠାକୁରଙ୍କ ପାଖରେ ଦେଖା ସରିଲା ପରେ ଏଠି ଆମର ଜେଜେଙ୍କ ପାଖରେ ଆଳତି ଦେଖା ହୁଏ। ଏଇ ସିଷ୍ଟମ୍ ମୁଁ ବି ରଖିଛି। ମୁଁ ଏଇଠି ମୋର ମାନେ ପୂଜା ସମୟରେ ଯେତେବେଳେ ମୁଁ ପୂଜା କରେ, ଆଳତି ଦେଖାଇ ସାରିଲା ପରେ ଠାକୁରଙ୍କୁ ମୋ ଶାଶୁଙ୍କ ଫଟୋକୁ ମୁଁ ବି ଆଳତି ଦେଖାଏ। କାହିଁକିନା ମାନେ କହନ୍ତି କି ସେମାନେ ଆମର ବଡ଼ ବଡ଼ ଗୁରୁଜନ, ତାଙ୍କୁ ଆମେ ପୂଜା କଲେ ଆଳତି ଦେଖାଇଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ପୁଣି ଆସୁ ତାର ଶଙ୍ଖରେ ମାନେ ଆଳତି ସରେଇଲା ପରେ ଯେମିତିକି ଶଙ୍ଖ ପାଣି ଦିଅନ୍ତି, କ'ଣ କେମିତି ସେ କରନ୍ତି ମୁଁ ଏସବୁ ଜିନିଷ ଜାଣିନି, ସେ ଜାଣିଥିବ, ବାପା ବି ଜାଣିଥିବେ। ମୁଁ ସେଇଟା ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ତାପରେ ସେଇଠୁ ଏଇ ଯେଉଁ କପଡ଼ା ତାର ଟିକେ ସିଏ ତାର ଭଗବାନଜୀଙ୍କ ମୁହଁ ସଫା କରେ କି କ'ଣ ସେଇଟା ପାଇଁକିରି ହୁଏ, ମୁଁ ବି ତାକୁ ବି ଜାଣିନି। ସେ ଗୋଟେ ଟାୱେଲ୍ ଏମିତି ଚାରିଆଡ଼େ ଦେଖେଇଲା, ତାପରେ ଅଇନା ଟିକେ ଟିକେ ଦେଖେଇଦେଲା। ତାପରେ ଏଇଠି ମାନେ ଆପଣମାନେ ଦେଖିପାରୁନଥିବେ ବୋଲି ମୁଁ କହିଦେଉଛି, କିନ୍ତୁ କାହିଁକି ହୁଏ ଏସବୁ ଜିନିଷ ମୋର ଏତେ ଆଇଡ଼ିଆ ନାହିଁ। ତାପରେ ଏଇଠି ସେ ସବୁ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବ, ନମସ୍କାର ହେଇକିରି ପୁଷ୍ପାଞ୍ଜଳି ଦେବ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ପୁଣି ସେ ତା'ର ଫୁଲ ସମସ୍ତଙ୍କ ଦେହରୁ ଯେଉଁ ଆମର ସକାଳର ଫୁଲ ତାକୁ ସବୁ କାଢ଼ିକି ଏଇ ଯେଉଁ ପିତ୍ତଳ ଆମର ଏଇଠି ରଖାହେଇଛି ବଡ଼, ସେ ପିତ୍ତଳରେ ସବୁ ଫୁଲକୁ ରଖିଦେବ, ତାପରେ ପହଡ଼ ପକାଇଦେବ। ଏଇ ଆଜିର ଥିଲା ପୂଜା। ତ ଏ ଆଜିର ଏ ପୂଜା ମୋ ପୁଅର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଆପଣ ଭାଗବତଙ୍କ ପାଇଁ ହେଉ, ନାହିଁ ତ ଶାଳଗ୍ରାମଙ୍କ ପାଇଁ ହେଉ, ନାହିଁ ସବୁ ଏଠି ତ ସବୁ ଭଗବାନଙ୍କ ପୂଜା ହେଉଛି, ଗୋଟେ ଭଲ କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ ମିଳୁଛି କିଛି ନ୍ୟୁ ଜିନିଷ, ମାନେ କିଛି ନୂଆ ନୂଆ ଏମିତି କିଛି ନେଇକି ଆସୁଛି। ତ ସେ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓକୁ ଦେଖୁଥାନ୍ତୁ। ଏବେ ଦେଖନ୍ତୁ, ଆସୁ ତାର ଶାଳଗ୍ରାମଙ୍କ ଯେଉଁ ଖଟୁଲିରେ ଗୋଟେ ଟାୱେଲ୍ ପହଡ଼ ତାଙ୍କର ପକାଇ ଦେଇ ସାରିଲାଣି, ଆଉ ଗୋଟେ ଟାୱେଲ୍ ଆଣିଲା, ଏଇଠି ଆମର ବ୍ୟାସାସନ ଉପରେ ରଖିବ, ଢାଙ୍କିଦେବ। ତାପରେ ଭଗବାନଙ୍କର ଏଇ ଯେଉଁ ବଡ଼ ମାନେ ବଡ଼ ଆଲମାରି ଟାଇପ୍ର ହେଇଛି, ସବୁ ଠାକୁର ଅଛନ୍ତି ତାଙ୍କର, ସେଇଠି ଯେଉଁ ପରଦା ପକାଇଲା ପରେ ପୁଣି ବାହାରେ ଗୋଟେ ପରଦା ଅଛି, ସେଇଆକୁ ପକାଇଦେବ। ଆଉ ମୋ ବୋଉ ତାର ସାଇଡ଼୍ରେ କେମିତି ରଖିଛି ଦେଖନ୍ତୁ, ସବୁ କିଲ୍ ଠୋକି ଦେଇଛି, ସରି, କିଲ୍ ସବୁ ମାନେ ଏଠି ରଖିକି କାନ୍ଥରେ ଲଗେଇକି। ଏଠି ଘଣ୍ଟ, ସନ୍ଧ୍ୟାବେଳେ ଆମର ପୂଜା ହୁଏ, ସନ୍ଧ୍ୟା ଦିଆ ହେଲା ବେଳେ ଘଣ୍ଟ ବାଜେ। ଏଠି ଏଇଟା ହେଲା ଫୁଲ ଡାଲା, ସବୁ ସାଇଜ୍ରେ ରହିଛି, ଯିଏ ବି ଆସିବ କରିପାରିବ, ଏମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗୋଟେ ଝାଡ଼ୁ ଆମର ଘରେ ଯେଉଁ ଠାକୁର ପୂଜା ହୁଏ, ସିଏ ବି ସେ ରାଇଟ୍ ସାଇଡ଼୍ରେ ମୋ ବୋଉ ତାର ଗୋଟେ ସେଠି ବି ଗୋଟେ କିଲ୍ ଲଗେଇକିରି ତା ଦେହରେ ଟଙ୍ଗେଇ ଦେଇଛି। ଆଉ ଏମିତିର ସବୁ ତାର ସିଷ୍ଟମ୍ରେ କରିଛି। ଏଇ ଥିଲା ଆଜିର ଭିଡ଼ିଓ। ତ ମଝିରେ ଟିକେ ମୁଁ ଯେମିତିକି କହିଲି, ଯେଉଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ଦେଖିପାରୁଥିବେ ଆପଣମାନେ, ଆସୁ ସବୁ କରିଦେଇଛି। ତାପରେ ଆଜିର ପୂଜା ଏଇଠି ସେ ଏଣ୍ଡ କଲା। ରଖୁଛି, ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୋ ନୂଆ ଭିଡ଼ିଓରେ ମିଳୁଛି। Thanks for watching my video, bye. ଚାଲନ୍ତୁ, ଭିଡ଼ିଓଟା ମୋର ଦିଲ୍ଲୀର ଭିଡ଼ିଓ ହୁଏତ ହେଇପାରିବ। ଏ ଭିଡ଼ିଓଟା ବହୁତ ଲେଟ୍ ଯାଇଛି, ସେଥିପାଇଁ ପୁଣି ଥରେ ସରି, ବାଏ।